ତମ ପାଇଁ ଅପେକ୍ଷା ଥିଲା, ତମେ ଆଇଲେ ଖାଇବ। ତମେ ସ୍ୱାମୀ ସ୍ତ୍ରୀ ଆଇଲେ ଖାଇଥାନ୍ତ, ସ୍ୱାମୀକି ଛାଡ଼ିଦେଇ ଆଇଲ, ତମେ ଖାଇବ ଆଉ।
ଠିକ୍ ଅଛି, ତାହେଲେ ଛାଡ଼ଖାଇ ଆଜି ଆମ ପାଇଁ। ଆଁ।
ତମ ପାଇଁ।
ଠିକ୍ ଅଛି।
ଆମ ଛାଡ଼ଖାଇ ମାଛ ଚିଙ୍ଗୁଡ଼ି। ସାନ ଛାଡ଼, ସାନ ତ ସାରା ଜୀବନ ବ୍ରହ୍ମଚାରୀ। ସାନକୁ ଆଣନା, ଖାଲି ତା ହାତକୁ ମୋବାଇଲ ଆଣ।
କାହିଁକି? ଇଏ କି କଥା?
ସାନ ଆମ ସାରା ଜୀବନ ବ୍ରହ୍ମଚାରୀ, ତାଙ୍କର ହେଲା ପିଆଜ ରସୁଣ ଛାଡ଼ଖାଇ। ଧନ।
ଔଷଧ ଫୋଷଧ କଣ ଲଗଉଛ କି?
ନା, ମୁଁ ଚିକେନ ଦଉଥିଲି, ହାତ ଦେଇଛି ଧନ।
ଓ, ଇଏ ଆସିଲା।
ତୁ ଏମିତି ବସିବୁ, ମୋବାଇଲ ଦେଖିବୁ, ଯାଇ ଚୁପ୍ ବସିବୁ, ନହେଲେ ନାଚିବୁ। ଛୁରୀକି ଧରୁଛି, ଛିଡ଼ା ହବ କହୁଛି। ଏଇଟା ଦେଖୁଛି, ଏଇଠି ମାଟି ଘର ପର ଦେଖିକି ପୁରା ଖୁସି ତାର। ଛିଡ଼ା ହେଲାଣି ବା।
ମୋ ଝିଅ ପଡ଼ିବ।
ପିଣ୍ଡାକୁ ଚଢିଛି। ଯାଉ।
ତ ପେଣ୍ଟ ସାର୍ଟ ଧୋଇ ହବ।
ଯାଉ।
ଏ ତେଲ ଲାଗିଲା, ଅସନା ହବ ତ, ଅଳିଆ ମଳିଆ କରିବୁନୁ ସେ ମୋଟର।
ଇଏ ତୁ ନାଇଁ, ତୁ କାଲି ନାଚ ଦେଖିବାକୁ ଗଲୁ। କାହ୍ନା ତା ନାଚ ଦେଖିବାକୁ ଯାଇଥିଲା, ସ୍କୁଲ ଯାଇଥିଲା। ତୁ କ'ଣ ସ୍କୁଲ ବନ୍ଦ କରି ରହିଲୁ? ଧନିଆ ନାଚି ନାଚି। ହୁଁ, ଗୀତ ଟିକେ ବନ୍ଦ କରିଦେଲୁ।
ଅସନା ହନା।
ଆବା ଆବା କରିଦେଲି ଟିକେ, ଆବା ବାବା ବାବା। ଧନିଆ ସେମିତି ଧନିଆ, ଆବା ଆବା କରିଦେଲି ଆବା।
ଏତେ ବଡ କଦଳୀ ଖାଉଛୁ?
କାଲିଠୁ ଆକୁ ଦେଖିଲାଣି ଖାଇ।
ଦେଖ ଦେଖ, ପିଙ୍କି ଦିଦି ବଡ କଦଳୀ ଖାଉଛି।
ନା, ହେଇଠି ହେଇଠି ହେଇଠି। ହୁଁ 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 ହୁଁ। ଆମ ହିରୋଇନ୍ ଆଜି ରୋଷେଇ ଗଲେଣି। ତ ଚିକେନଟା ଆଜି ଷ୍ଟାର୍ଟ ତମଠୁ ହେଇଛି, ଦେଖିବା ଶେଷ ଶେଷ ନା ଲାଗୁଛି ମୋତେ ମୋଠୁ ହେବ। ଆଉ ଆମ ଷ୍ଟାର୍ଟ କଲେଣି। ହଁ।
ତମର ବିନା ହେଲ୍ପରେ ହେଇପାରିବନି।
ହୁଁ, କାଇଁ, ତମେ କର, ତମେ କର। ଏତେ କରିନ ମାନେ କେତେ କରିଛ? ତଥାପି କେଜିଏ ଦେଢ଼ କେଜି ତ କରିନ। ଆଉ କେଜିଏ ଦେଢ଼ କେଜି କରିଛ, ଇଏ ଆଉ କେଜି ଏକ୍ସଟ୍ରା, ଆଉ କ'ଣ କରିବ? ଷ୍ଟାର୍ଟ ନା କ'ଣ? ପୁରା ଘରଣୀ ଆଉ ବସିଯାଇଛି ଚୁଲି ମୁଣ୍ଡରେ। ଫ୍ରେଣ୍ଡ, ଦେଖନ୍ତୁ ମୋ ଚିକେନର ମସଲାଟା କେମିତି ଦେଖାଯାଉଛି। ଆମ ମସଲା ହେଇଗଲାଣି, ଏପଟେ ବି ଆଳୁ ଭଜା ହେଇଯାଇଛି, ଚିକେନ ବି ହେଇଗଲା, ହେଇଛି। ଆଉ ଫାଇନାଲି ଦେଖିବା ଚିକେନଟା କେମିତି ଲାଗୁଛି। ଆଉ ଦୁଇ ଜଣ ମିଶିକି ଆମେ କରୁଛୁ, କେମିତି ଲାଗୁଛି ଦେଖିବା। ମୁଁ ଟିକେ, ତମେ ଟିକେ। ଆଖି ପଡ଼ୁଛି ଚୁଲି ପାଖରେ। ମୁଁ ଆମର ତ କାହିଁ ପଡ଼ୁନି, ତମର କାହିଁ ପଡ଼ୁଛି? କର, କର, କର।
କାଲିଠୁ ଆଉ ପଡ଼ିବନି।
ହଁ, କାଲିଠୁ ଆଉ ପଡ଼ିବନି, ଆଜି ଅଭ୍ୟାସ ହେଇଯିବ ନା କ'ଣ? ଆଉ କର କର।
ଆଉ ପାଣି।
କଷା ଟିକେ ରଖିବ।
କଷା କୋଉଥିରେ ରଖାହବ?
ଏଇଥିରେ।
ହଁ, କେତେ କହିବ ଝୋଳ?
ଦେଖ, ଯାଉନା, ଦେଖିବ। ରୁ ରୁ, ଟିକେ ଆଗେ ଇଏ କର, କପ୍ ନା।
ମସଲା, ହଁ ବା। ଆରେ ବାପରେ, ଆଖି ଏତେ
ହଁ ଭାଇ, ଧୂଆଁଟା ହେଉଛି ଟିକେ।
ଦେଖିଲୁ, ଆଉ ଝୋଳ ହବ ବୋଧେ ଟିକେ।
ହଁ, ଆଉ ଟିକେ ଦିଆହବ, ଧୂଆଁ ହେଉଛି, ତମେ ପଳେଇ ଆସ।
ନାଇଁ ନାଇଁ, ମୁଁ
ହେଲ୍ପର, ମୋ ହେଲ୍ପର ଇଏ ଆସିବେ, ଗରମ ମସଲା ପକେଇବେ, ଧଣିଆ ପତ୍ର ପକେଇବେ। ମୋର ହେଲ୍ପର ଓହ୍ଲେଇ ଦେଉଛି।
ଟିକେ ଗରମ ମସଲାଟା ଟିକେ ଖାଲି ମିଶିଯାଉ ତା ସାଙ୍ଗେ, ଓହ୍ଲେଇ ଦେବୁ।
ମୋର ହେଲ୍ପର।
ଆରେ ବାବା, ଆଖିଟା
ହଁ ଭାଇ, ଏଇଠି ପୁରା। ତରକାରୀ ଆମର ପୁରା ରେଡ଼ି। ଏବେ ଆମେ ଚାଲୁ ଖାଇବାକୁ। ସିଏ ହେଲେ ଖାଇବାକୁ ପୁରା ରେଡ଼ି। ମାନେ ବିଲେଇ ବିଲେଇ, ଇଏ ବିଲୁଆ। ଦେବିନି ତମକୁ ଆଜି ଖାଇବାକୁ, ହେଲା?
ମୁଁ ଶୋଇପଡ଼ିଥିଲି।
କାହା ପାଇଁ? କାହ୍ନା ଗୁଡ଼ିକ ପାଇଁ ବଡ଼ା।
କଲି ଯେ।
କ'ଣ ଭଲ ଲାଗେ?
ବୋଲି କଲି।
କଲି, ଆଚ୍ଛା। କାହ୍ନାକୁ ଅଳ୍ପ ଦିଅ, ସେ ତ ଖାଆନ୍ତିନି ଆଉ।
ମୋତେ ଟିକେ କମ୍, ଟିକେ ଭଲ ଭଲ ପିସ୍ ଦବ।
ଲୋ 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 ଲୋ, ଆପଣ ଡାହାଣ ପଟ ମାଡ଼ି।
ଇଏ ଦି ଜଣ ଆମର ଆଗେ ରୋଷେଇ ସରିବ ନା ଆଙ୍କର ଆଗେ ଖାଏ। ପିଲାଟା ପୁରା ଅସମ୍ଭାଳ। ତରକାରୀ ତୁ ଦେ ଦିଅ, ମୁଁ ଖାଇବି, 2 ମାସ ହେଲା ଖାଇନି।
ଲଙ୍କା ଦେଲୁ, ଲଙ୍କା।
ମୋର ପଖାଳ କଷା ଏଇଟା ଗରମ। ଏମିତି ଅନେଇକି ଦେଖିଲୁ, ଧନିଆ ଅଧା ପଡ଼ିଯାଇଥାନ୍ତା। ଆମେ ଏଇଟା ତମେ ବୁଇଯିବ ଧନିଆ, ବୁଇଯିବ, ବୁଇ ବୁଇ ବୁଲିଯିବ ବୋଲି ହଉଛି କଣ?
ଯଦି ହରିଟା ଗୁଣ୍ଡି ଦେଲ। ଯା ଏଇ।
ଏଇ।
ବୋଉ ଆସିଲେଣି, ଯା। ଚାଲ ବୁଲି ଯିବା, ଚାଲ ଦେଖ, ଚାଲ ବୁଲି।
ପଳେଇଲା ବା, ବୁଲିଯିବ।
Bye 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 bye.
ଶୋଇପଡୁଛି। ଓଇ।
ନାନୀ।
ହସି ହସି ଗୀତ ସବୁ କେମିତିଆ ତାର ଫେଭରେଟ୍। ଶୋଉନୁ, ଖାଇଦେ ଖାଇଦେ ଖାଇଦେ। ଆଡ଼େ ଏବେ ପେଟ ପୁରିଲାନି।
ଆମେ ଗୁଡ୍ ଗର୍ଲ।
ନାଇଁ, ସେ ଏବେ ଖାଇଲା, ତା ପେଟ ପୁରିଲାନି। ଏଇ ଯା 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 ଯା, କହୁଛି ତତେ, ଯା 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 ଯା।
ଟିକେ ସେଇଠି ଗୁଡି ଖାଲି ଧରିବ ତ ମୁହଁରେ ପାଣି।
ନା, ଛାଡ଼ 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 ଛାଡ଼। ଏ କିଏ? ଦିଦି ଦିଦି ଅନା ଗୁଡ଼ି ଇଆଡ଼େ।
ଦିନରେ ଚିକେନ କରି କରି ଇଏ ହେଲା, ଫେର ରାତିରେ ଲାଷ୍ଟକୁ ଆଣି ଜୁଟେଇ ଦେଲେ। ରାତିରେ ଆମର ମାଛ ଚିଙ୍ଗୁଡ଼ି।
ହିଁ ପାରୁନି। କାଟି ହିଁ ପାରୁନି ଏବେ, ଭାରି କଷ୍ଟ ହେଉଛି।
ବିଚରା କ'ଣ କରିବ?
କାଟିଦେବା।
ରାତିରେ କ'ଣ ତମର ଆଜି ଆଇଁଷ?
ପୁଣି ଟର୍ଚ ମାରିକି କରୁଛି।
ମୁହଁଟା ଦେଖାଯାଉନି।
ନଡ଼ିଆ ଫଡ଼ିଆ ଦେଇକି।
ଟିକେ ମୁହଁ ଦେଖା ତ, ବଦନ ଟର୍ଚ ଲାଇଟ୍ ନୁହଁ, ମୁହଁ ଟିକେ ଦେଖା। ନଡ଼ିଆ ରସ ଦେଇ ପୁରା ଚିଙ୍ଗୁଡ଼ି ଫିଙ୍ଗୁଡ଼ି ରାନ୍ଧିଲାଣି। ଏଠି ଗୋଟା ମାଛ
ମସଲା ଦିଆ।
ମସଲା ଦିଆ ହେଇ ଭଜା ହବ। ଓ ବାପା!
ରାତିରେ ଆଜି ମାଛ ଆଣିକି ଭାରି ହଇରାଣ କରୁଛନ୍ତି। ମୁଁ ଚୁଲିରେ ରାତିରେ ଆମର ସେମିତି ସୁବିଧା ନାହିଁ, ଭାରି ହଇରାଣ।
ଏଇ ନଡ଼ିଆ ରସ, ଏଇ ନଡ଼ିଆ ଖଦଡ଼ରେ ମୁଁ ନଡ଼ିଆ ଲଡ଼ୁ ବି ବନେଇଦେବି। ହେଲେ ଏବେ ଆଉ ପେସେନ୍ସ ନାହିଁ ସେଇ ସବୁ ଜିନିଷ କରିବା ପାଇଁ। ଦେଖିବା, ମୁଁ କେଉଁଦିନ ନଡ଼ିଆ ଲଡ଼ୁ ରେସିପି ସମସ୍ତଙ୍କୁ ସେୟାର କରିବି, ସେଦିନ ଯାଏ ୱେଟ୍ କରିବାକୁ ପଡ଼ିବ ପ୍ଲିଜ୍। ତାକୁ ଦେଖିବା ତାକୁ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ପଡ଼ିବ।
ଟର୍ଚ ମାରିକି ରୋଷେଇ କରୁଛି।
ଏଇ କଥାଟା ଜମା ବି ଭୁଲିବେନି। କ'ଣ ସବୁ ପଡ଼ିଲା କହ ତ?
ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ।
ଦେଖନ୍ତୁ, ମାଛ କ'ଣ ଆଖିରେ ଏଡ଼େ ଜୋର ଅନେଇଛି, କାମୁଡ଼ି ଦବ।
ନମକ ପଡ଼ି ସାରିଛି।
ଅଦା ରସୁଣ ପେଷ୍ଟ।
ରସୁଣ ପେଷ୍ଟଟା ଅଧିକା ହେଇଯିବ।
ଆରେ ୟାର, ପାଣି ମିଶେଇ ଦେଲୁ ନା କ'ଣ?
କାଇଁ ମିଶେଇନି।
ଆକ୍ଚୁଆଲି ସେଇଟା ଦବା କଥା, ଯେଉଁଟା ରଖିଲୁ ସେଇଟା ଦବା କଥା। ଆକୁ କାହିଁ ଦେଇଦେଲୁ? ବେଶୀ ପାଣିଆ କରିଦେଲୁ। ଛାଡ଼, ମୋଠୁ ତ ଶିଖୁନୁ କିଛି ଆଉ। ଦେଖ।
ଗାଧୁଆ ବେଳେ ପିଆଜ ବଟା ହେଇଯାଇଥିଲା ଇଏ ପାଇଁ।
ଟିକେ ବେସନ ଆଣିବି କି?
ହେଇଯାଇଥିଲା।
କୋଟିଂଟା ଟିକେ ବହଳିଆ କରିବା ପାଇଁ।
ସୁଜିରେ ବା।
ସୁଜି ହବ। ଯାତ୍ରା କରିବା କଥା କରିଦିଅ।
ହାତଟା ଆଡ଼େ ପୋଡ଼ି ଯାଉଛି।
ଟିକେ ନମକ ଦେବି। ଗରମ ଗରମ ଚିଙ୍ଗୁଡ଼ି ଝୋଳ। ଚିଙ୍ଗୁଡ଼ି ଗୁଡ଼ା ଖାଲି ଛୋଟ ଛୋଟ ହେଉଛନ୍ତି।
ପଡ଼େଇଥାଉ ସେଇଠି।
ମାଛକୁ ଏବେ ମସଲାରେ ବୁଡ଼ା ଯାଉଛି।
ବୁଡ଼ା
ମାଛକୁ ଏବେ ମସଲାରେ ବୁଡ଼ା ଯାଉଛି, ଯାହା ଫଳରେ କି ତାର ଟେଷ୍ଟଟା ଦୁଇ ଗୁଣ ହୋଇ ନପାରେ।
ହୋଇ ନପାରେ।
ଏଇଭଳିଆ ରେସିପି ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥିବେ, ନହେଲେ ମିସ୍ କରିବେ ଯେ।
ମୁଁ ଏଇଟା ଫାର୍ଷ୍ଟ ଟାଇମ୍ କରୁଛି, ସେଥିପାଇଁ ମୋର ଟିକେ ଭଲ ହେଇନଥିବ।
ବୁଝିପାରୁଛୁ? ସେଇଥିପାଇଁ ତ କହୁଛି ଟେଷ୍ଟ ହୋଇ ନପାରେ, କିନ୍ତୁ ବୁଝିପାଇଲୁନୁ। ଯଦି ମୋ ଯଦି ମୋ ହାତଟା ବାଜିଥାନ୍ତା, ତାହେଲେ ତୁ ଭାବିଲୁ ସେ ମାଛଟା ଦି ଗୁଣା ଟେଷ୍ଟ କେମିତି ଲାଗିବ?
ମୁଁ ଏଇଟା ଫାର୍ଷ୍ଟ ଟାଇମ୍, ପୁଣି ଯୋଉ ହଇରାଣ ହେଇକି ଚୁଲିରେ। ପୁଣି ହଇରାଣ ହେଇକି ଚୁଲିରେ। ଭାବେ। ଚୁଲିରେ କରିବାଟା କେତେ
କହ ଟିକେ। ଦେଖ, ସେ ମାଛ ଭଳିଆ ଦେଖାଯାଉଛି, ସେ ଶୁଖୁଆ ଭଳିଆ ଦେଖାଯାଉଛି, କିନ୍ତୁ ମୋ ହାତ ବାଜିଥିଲେ ନା।
ଚୁଲିରେ ଭାବେ ମୁଁ ମାନେ ରାତି ଅଧରେ।
ଚୁଲିଟା ଏମିତି ଜଳୁଛି, ମୁଁ ଯଦି ଆ ଭିତରେ ନିଜକୁ ଦାହ ଦେବି ନା କ'ଣ?
ଚୁଲିରେ ବା ମୋ ମୁହଁ ଆଉ ହାତ ପୋଡ଼ି ଯାଉଛି ପୁରା ଏଇଠି।
ହଉ ହଉ, ଆପଣ ଶୁରୁ କରନ୍ତୁ ଆପଣଙ୍କର କାର୍ଯ୍ୟ। ମାଛ କାନ୍ଦିଲେଇଁ, ତାଙ୍କୁ ପୋଡ଼ୁଥିବ ନା ଯାହାହେଲେ ବି।
ଏମିତି କଟା ଘର ଚୂନ ଦେଲା ଭଳିଆ ତୁ ତାଙ୍କୁ କାଟି କୁଟିକି ତା ଭିତରେ ମସଲା ମାଡ଼ୁଛୁ।
ହଉଛି।
ଆରେ ସିଆର, ଆମେ ଆଡ଼େ ମାଛ ଇଏ କରିବୁ ନା ସାଡ଼େ ଝିଅର ମଜା କରିବୁ। ଏବେ ମାଛକୁ ସୁଜିରେ ଘଣ୍ଟା ଗଲା, ତାପରେ ଆଣି ତେଲ କଡ଼େଇରେ ତାକୁ ଛଣା ଗଲା। ସିଏ ବିଚରା ଯୋଉ କାଲୁ ବାଲୁ ହଉଛନ୍ତି ନା।
ଦି ଦିଟା ଥାଉ।
ଦେଖ, ଏଠି ଗୋଳା ହେଲା, ଘଣ୍ଟା ହେଲା ଏଠି।
ଛାଡ଼, ମୁଁ ଏବେ ଆଇଁଷ ମୁଁ ଏବେ ଆଇଁଷରେ ଖରିକା।
ଏଠି ଏବେ ମାଛ ମାନେ ତେଲରେ ଘାଡୁ ଘାଡୁ ହଉଛନ୍ତି।
ଗାଡୁ ଗାଡୁ।
ଆପଣମାନେ ଏମିତି ସୁଜି ଦିଆ ମାଛ ଭଜା ଖାଇବେ।
ଯା ବେ, ସୁଜି କଣ ଦିଆ ହଏନି?
ମୁଁ ତ ହସି ହସି ଗଡ଼ି ଯାଉଛି। ସୁଜି ଦିଆ ମାଛ ଦୁଇଟା ଥିଲା, ତାକୁ ବି ଆଉ ଛାଡ଼ିଲୁନି। ମାନେ ଏକା ଦିନେ ଚିକେନ, ମାଛ, ଚିଙ୍ଗୁଡ଼ି, ଅଣ୍ଡା ସବୁ ଆଜି ବାଡ଼େଇଲା। କିନ୍ତୁ ଲାଷ୍ଟକୁ ଅଣ୍ଡା ବାଡ଼ିଆ ହେଇଛି।
ପଇସା ଥାନ୍ତା ଅଲଗା କଥା।
ଅମଲେଟ୍।
ଅଣ୍ଡା ଦିଟା ଥିଲା, ମୁଁ
ଘର ସିଫ୍ଟିଂରେ କେତେ ଖର୍ଚ୍ଚ ସବୁ ଇନଷ୍ଟଲ୍।
ହେଲ୍ପର।
ଦେଖା ଦେଖା ଏଇ।
ଆରେ, ଚକ୍ ଚକ୍ କରୁଛ କ'ଣ ଏଇ?
ତମେ ଲାଇଟ୍ ସବୁ ବନ୍ଦ କରିଦିଅ।
ସେ ଟିକେ ବାଙ୍ଗାଲୋରରୁ ଫେରିଛି ତ।
ଲାଇଟ୍ ବନ୍ଦ କଲେ ମୂଳ କିଛି ଦେଖାଯାଉନି।
ସେ ଟିକେ ଜଷ୍ଟ ବାଙ୍ଗାଲୋରରୁ ଫେରିଛି।
ଦେଖିନୁ ରବି, ସେମିତି କଣ ନେଇଛୁ? ଖାଇବୁ, ତୁ ଖାଇବୁନି?
ମେମ୍ବର କେତେ ଭାତ କଣ ହେଇଛି ଏତିକି? ଏ ସବୁ ଅଖିଆ, ସମସ୍ତେ ଅଖିଆ ପିଲା ନା କଣ?
ଗୁଡ଼ି ତୋର।
କେମିତି ଲାଗୁଛି ଆମ ଦାଦା ମାଛ ଭଜା? ମୁଁ ଆଜି ଫାର୍ଷ୍ଟ ଟାଇମ୍ ଭାଜିଛି, କିନ୍ତୁ ପ୍ଲାନ୍ଟା ହେଲା ଭାଉଜର।
ସେଇଟା ଟିକେ ମାନେ ବିନା ଶବ୍ଦରେ କହ, ମାନେ ବିନା ପାଟିରେ ଏକା କହ।
ଆମ ହିରୋଇନଙ୍କର।
ମୋର।